ବର୍ଷ ପରି ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ପବିତ୍ର ରୁକୁଣା ରଥ ଉପଲକ୍ଷେ ଆୟୋଜିତ କରାଯାଇଥାଏ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ତରଫରୁ ଲିଙ୍ଗରାଜଙ୍କ ନାମରେ ନାମିତ ଶ୍ରୀ ଲିଙ୍ଗରାଜ ଫେଷ୍ଟିଭାଲ। ଏହି ଲିଙ୍ଗରାଜ ଫେଷ୍ଟିଭାଲଟି ଆମର ଦୀର୍ଘ 37 ବର୍ଷ ହେଇଗଲା, 37 ବର୍ଷରେ ପଦାର୍ପଣ କଲା। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ, ଆକର୍ଷିତ କରିବା ପାଇଁ, ବିକଶିତ କରିବା ପାଇଁ ଆମ ସହିତ ସବୁ ବର୍ଷ ସାମିଲ ହେଇଥାନ୍ତି ଗୁରୁ ଗଜେନ୍ଦ୍ର ପଣ୍ଡା, ଗୁରୁ ପ୍ରତିଭା ପଣ୍ଡା ଏବଂ ଯାହାକୁ କୋଅର୍ଡ଼ିନେଟ୍ କରିଥାନ୍ତି ବାସୁଦେବ ନାଥ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଏବଂ ବିକଶିତ କରିବାର କାର୍ଯ୍ୟକ୍ରମକୁ ହାତେଇ ନେଇଥାନ୍ତି ଆମ ଓଡ଼ିଶାର ସାମ୍ବାଦିକ ସମାଜର ସମସ୍ତଙ୍କ ସାମ୍ବାଦିକ ବୃନ୍ଦ। ପ୍ରତ୍ୟେକ ବର୍ଷ ସେମାନେ ଆମ ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ସାମିଲ ହୋଇଥାନ୍ତି ଏହି କାର୍ଯ୍ୟକ୍ରମକୁ ବିକଶିତ କରିବା ପାଇଁ। ଆମେ ଆସି ସେଥିଲାଗି ସକ୍ଷମ ହେଇଛୁ 37 ବର୍ଷରେ ପଦାର୍ପଣ କରିବା ପାଇଁ। ଏହି କାର୍ଯ୍ୟକ୍ରମ ଏ ବର୍ଷ ନିଆରା ଢଙ୍ଗରେ କରାଯିବା ପାଇଁ ସ୍ଥିରୀକୃତ କରାଯାଇଛି, ଯେଉଁଥିରେ ଅଂଶଗ୍ରହଣ କରୁଛନ୍ତି ଓଡ଼ିଶାର ବାହାରୁ ବିଭିନ୍ନ ରାଜ୍ୟରୁ ଆସି କଳାକାରମାନେ। ସେମାନେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରିବେ, ପ୍ରୋଗ୍ରାମକୁ ଆହୁରି ବିକଶିତ କରିବାର ସହାୟକ ହେବେ। ସେଇଭଳି ଭାବରେ ଆମ ଓଡ଼ିଶାର ପ୍ରତିଷ୍ଠିତ ଯେତେ ଅଛି ଆମର ସଂସ୍କୃତିର ପ୍ରଥମ ଧାରାରେ ଓଡ଼ିଶୀ ନୃତ୍ୟ, ସେଇଠୁ ଏ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ଆରମ୍ଭ ହୋଇଥାଏ। ଏ ବର୍ଷ ମଧ୍ୟ ଆରମ୍ଭ କରାଯିବ। ତା ସହିତ ବିଭିନ୍ନ ଯେଉଁ ଅଛି ଲୋକକଳା, ଆମ ରାଜ୍ୟର ଆକର୍ଷିତ କଳା କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଓଡ଼ିଶା ସରକାର ଆମକୁ ଏ ବର୍ଷ ସାହାଯ୍ୟ କରିଛନ୍ତି। 12ଟା ଦଳ ଦେଇଛନ୍ତି। ପ୍ରତ୍ୟେକ ଦିନ ଓଡ଼ିଶାର ବିଭିନ୍ନ ଜିଲ୍ଲାର, ଯଥା କେନ୍ଦୁଝରଠୁ ଆରମ୍ଭ କରି, ମୟୂରଭଞ୍ଜଠୁ ଆରମ୍ଭ କରି, ଆମର ସମ୍ବଲପୁରଠୁ ଆରମ୍ଭ କରି, ଗଞ୍ଜାମଠୁ ଆରମ୍ଭ କରି ଏବଂ ବିଭିନ୍ନ ଜିଲ୍ଲାର କଳାକାରମାନେ ଆସିବେ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ, ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ। ଏଇଥର ସାମିଲ ହେଇଛନ୍ତି ବହୁ କଳାକାର, ଯେଉଁମାନେ ବିଶେଷ ଭାବରେ କୌଣସି ସାହାଯ୍ୟ ସହଯୋଗ ଆମଠାରୁ ନ ନେଇ ସିଏ ତାଙ୍କର କଳା ପ୍ରଦର୍ଶନ କରିବେ ଆମ ସମସ୍ତଙ୍କର ମଙ୍ଗଳ ପାଇଁ ତଥା ନିଜର ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଲାଭ କରିବା ପାଇଁ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଆକର୍ଷଣୀୟ ହେବ। ୟାକୁ ସୁଦୂର ପ୍ରସାର କରିବା ଏବଂ ସଂକଳ୍ପ ନେବାର କାର୍ଯ୍ୟକ୍ରମ ଗୋଟେ ରଖାଯାଇଛି। ଆମେ ବର୍ତ୍ତମାନ ଜାତୀୟ ସ୍ତରରେ ପଦାର୍ପଣ କରି କାର୍ଯ୍ୟକ୍ରମ କରି ଆସିଛେ 37 ବର୍ଷ ହେଲା। ୟାକୁ କିଭଳି ଭାବରେ ଆନ୍ତର୍ଜାତିକ କାର୍ଯ୍ୟକ୍ରମ କରାଯିବ, ମୁଁ ନିବେଦନ ରଖିବି ମିଡ଼ିଆ ଆଗରେ ଏବଂ ଆମର ଯିଏ ଡାଇରେକ୍ଟର ଅଛନ୍ତି ଦୁଇ ଜଣ, ପ୍ରତିଭା ପଣ୍ଡା ଏବଂ ଗୁରୁ ଗଜେନ୍ଦ୍ର ପଣ୍ଡା, ସେମାନେ ଟିକେ ୟାକୁ ଆଉ ଟିକେ ସୁଦୂର ପ୍ରସାରିତ କରନ୍ତୁ ଇଣ୍ଟରନ୍ୟାସନାଲ ବେସିସ୍ରେ। ଲିଙ୍ଗରାଜକୁ ଯେମିତି ଶିବରାତ୍ରି ବର୍ତ୍ତମାନ ଆମର ଜାତୀୟ ସ୍ତରରେ ନାଁ କରି ଇଣ୍ଟରନ୍ୟାସନାଲ ବି ଫେମସ୍ ହେଇଗଲା। ତେଣୁ ଆଉ ବହୁ କଳାକାର ବି ଆମର ଅଲିଉଡ଼ ଜଗତରେ ଅଛନ୍ତି, ସେମାନେ ବି ଆସିକି ଏଠି ନୃତ୍ୟ ପ୍ରଦର୍ଶନ କରିବା ପାଇଁ ସେମାନେ ସମ୍ମତି ଦେଇଛନ୍ତି। ସମ୍ଭବ ଯଦି ଏ ବର୍ଷ କିଏ ଆସିପାରିବେ, ସେ ଆସିବେ, ନହେଲେ ଆସନ୍ତା ବର୍ଷ ନିଶ୍ଚିନ୍ତ ଯୋଗଦାନ କରିବେ ବୋଲି ସେମାନେ ଦୃଢ଼
ଆମେ ଅର୍ଥ ଯୋଗାଇ ପାରିବୁନି, ସେ ଏ ବର୍ଷ ଆସିପାରିବୁ।
ହଁ, ତେଣୁ ସେ ଭିତରୁ ଆକର୍ଷଣ ଭାବରେ ଅଛନ୍ତି ଆମ ନବୀନ ଜିନ୍ଦାଲ, ଯିଏ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କ ମିସେସ୍, ତାଙ୍କ ସହିତ ଯୋଗାଯୋଗ ବି ରଖାଯାଇଛି। ସିଏ ବି ଗୋଟେ ଦିନ ଦେବେ ବୋଲି କହିଛନ୍ତି। କେବେ ଦେବେ ଡେଟ୍ କହିନାହାନ୍ତି। କିଏ ଯେଉଁ ଆମର ନବୀନ ଜିନ୍ଦଲଙ୍କ ମିସେସ୍ ଯେଉଁ ଜିନ୍ଦଲ, ହଁ, ସାଲୁ ଜିନ୍ଦଲ, ତାକୁ ଯୋଗାଯୋଗ ରଖାଯାଇଛି। ସେଇଭଳି ଭାବରେ ଆମର ଯେଉଁ କଳାକାରମାନେ ଅଛନ୍ତି, ସେ ହେମାମାଳିନୀ, ହେମାମାଳିନୀଙ୍କ ଝିଅଠୁ ଆରମ୍ଭ କରି ସେଇଭଳି ଭାବରେ ପ୍ରତିଷ୍ଠିତ କଳାକାରମାନଙ୍କୁ ଯୋଗାଯୋଗ କରାଯାଇଛି। ସେମାନେ ତାଙ୍କର ସମୟ ଦେବେ ବୋଲି ସେ କହିଛନ୍ତି। ଯଦି ଦେବେ, ଇଏ ଆହୁରି ଆକର୍ଷଣୀୟ ହେବ। କିନ୍ତୁ ଆନ୍ତର୍ଜାତିକ ସ୍ତରରେ ହେବା ପାଇଁ ମୁଁ ନିବେଦନ ରଖିବି, ଆମର ଦୁଇ ଜଣ ଗୁରୁ ଅଛନ୍ତି ଏଠି, ସେ ଦୁଇ ଜଣ ଗୁରୁ ଦାୟିତ୍ୱ ନେବେ ଆସନ୍ତା ବର୍ଷ ଆକୁ ଆନ୍ତର୍ଜାତିକ ସ୍ତରରେ କରିବା।